ଗଞ୍ଜାମ ଜିଲ୍ଲାରେ ଚାଷୀମାନଙ୍କର ଏବେ ହତାଶ ହୋଇପଡ଼ିଛନ୍ତି। ଗୋଟିଏ ପଟେ କହିବା ଲଘୁଚାପ ଜନିତ ବର୍ଷା କଥା କହିବା କିମ୍ବା ବାରହା ଆତଙ୍କ କଥା କହିବା, ବର୍ତ୍ତମାନ ଏବେ ଦେଖାଦେଇଛି ହାତୀ ଆତଙ୍କ। ଗୋଟେ କଥା କହିବା, ଯେଉଁ ଚାଷୀଙ୍କର ଦୁଃଖ କହିଲେ ନ ସରେ। ଯେହେତୁ ଚାଷୀମାନେ ବିଭିନ୍ନ ପ୍ରକାର ଋଣ କରଜ କରି ଚାଷ କରିଥାନ୍ତି, କିନ୍ତୁ ଏଇ ପ୍ରକାର ଯେଉଁ ଦୁର୍ବିପାକ ଆସୁଛି, ସେଇ ଦୁର୍ବିପାକ ଅନୁସାରେ ଯେଉଁ ଚାଷ ଜମି ନଷ୍ଟ ହେଉଛି, ତାହା କହିଲେ ନ ସରେ। ଗୋଟେ ପ୍ରକାର କହିଲେ ଚାଷୀଙ୍କର ମେରୁଦଣ୍ଡ ବର୍ତ୍ତମାନ ଭାଙ୍ଗି ଯାଉଛି। ଆଉ ଚାଷ କାର୍ଯ୍ୟ ପ୍ରତି ଯେଉଁ କହିବା, ଯାହାର ଚାଷ ଅଛି ତାହାର କିଏ ଦୁଃଖ କ'ଣ ଅଛି ବୋଲି ଯେଉଁ କୁହାଯାଉଥିଲା, ସେ ଉକ୍ତିଟି କିନ୍ତୁ ଭୁଲ ସେମିତି। ଯଦି ଦେଖିବା, ଗୋଟେ କଥା କହିବା, ଯେହେତୁ ଚାଷୀମାନଙ୍କର ଯେଉଁ ଥିଲା ଧାନ ଚାଷ କରିଥିଲେ, କରଜ କରିକି ଯେଉଁ ଋଣ ଆଣି ଚାଷ କରୁଥିଲେ, ତାହା ବର୍ତ୍ତମାନ ଗୋଟେ ପ୍ରକାର ନଷ୍ଟ ହେବାରେ ଲାଗିଛି। ଦେଖା ଯଦି ବର୍ତ୍ତମାନ ଆମେ ଅଛୁ ମେଦିନୀପୁର ଗାଁ ଆଉ ଯେଉଁ ଟମଣା ଗାଁ ଅଛି, ସେଇ ଗାଁରେ ମଧ୍ୟ ହାତୀ ଉପଦ୍ରବ ଦେଖାଯାଇଛି। ରାତି ତମାମ ଏମାନେ ଉଜାଗର ରହୁଛନ୍ତି ହାତୀ ଗୋଡ଼ା ପାଇଁ। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି, ଯେଉଁଭଳି ଭାବରେ ଯେ ହାତୀ ଧାନ ଫସଲ ନଷ୍ଟ କରିଛି। କିନ୍ତୁ ଏଇ ଯେଉଁ ଗୋଟେ କଥା କହିବା, କାଲି ଗତକାଲି ମଧ୍ୟ ଆପଣ ଦେଖିଥିଲେ ଯେ ବାରହା ଆତଙ୍କ ଚାଲିଥିଲା। ବାରହା ଆତଙ୍କ ସେଙ୍କୁ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଯାହାକି ପ୍ରତିଶ୍ରୁତି ଦେଇଥିଲେ କି ସେ ମଧ୍ୟ ସେ ଚାଷ ଜମି ପରିଦର୍ଶନ କରିବେ ବୋଲି। କିନ୍ତୁ ବର୍ତ୍ତମାନ ଦେଖିବା ଯଦି ଏ ଟମଣା ଗାଁରେ ମଧ୍ୟ ହାତୀ ଆତଙ୍କ ରହିଛି। ଏମାନେ ମଧ୍ୟ କାଲି ଯାଇଥିଲେ ଜିଲ୍ଲାପାଳଙ୍କୁ ସେମାନଙ୍କର ଦାବିପତ୍ର ଦେଖାଥିଲେ। ତ ସେଇ ଟମଣା ଗାଁ ଆଉ ଯେଉଁ ମେଦିନୀପୁର ଗାଁର କିଛି ଲୋକ ବାସିନ୍ଦା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, କେମିତି ହାତୀ ଆତଙ୍କ ଚାଲିଛି, କ'ଣ କହିବେ, କେତେଦିନ ହେଲା ଏ ହାତୀ ଉପଦ୍ରବ କରୁଛନ୍ତି, କ'ଣ ସବୁ ଅସୁବିଧା ହେଉଛି?
ଦୀର୍ଘ ବର୍ଷ ଚିଲରା 2 ବର୍ଷ ପାଖାପାଖି ହେଲାନି। ଆଉ ଆମର ଗଞ୍ଜାମ ଜିଲ୍ଲା ଶିଅଳା ପଞ୍ଚାୟତର ମେଦିନୀପୁର ଗ୍ରାମ ଟାମଣାର ଆମେ ଯେଉଁ ଉପଦ୍ରବ ଇଏ ହାତୀ କରୁଛି, ଆଉ ଆମେ ଯେଉଁ ଯେତେ କୌଣସି ଫରେଷ୍ଟ ଇଏକୁ ଗାର୍ଡ଼କୁ କହିଲା ମାତ୍ରେ ତାଙ୍କେ ଆମର କିଛି ପଦକ୍ଷେପ କିଛି ନେଇପାରୁନାହାନ୍ତି। ଆଉ ତାପରେ ଗତକାଲି
ଗତକାଲି ମଧ୍ୟ ଆପଣ ଯେତେବେଳେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ଦାବିପତ୍ର ଦେଇଥିଲେ, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଜିଲ୍ଲାପାଳ କହିଥିଲେ, ତାଙ୍କୁ ଆମେ ଲିଖିତ ଆକାରରେ ଦେଲୁ ଗୁରୁ, ସେ କହିଲେ ନା ମୁଁ ବୁଝି କହି ତାର ପ୍ରତିଶୋଧ ନେବି ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଆଉ କିଛି ଅଛନ୍ତି ବାସିନ୍ଦା, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ବର୍ଷ ହେଲା ଏ ହାତୀ ଉପଦ୍ରବ କରୁଛନ୍ତି? ଦେଖିବା ଯଦି ଋଣ କରୁଛୁ କାହିଁ ଚାଷୀ କାମ କରୁଥିଲେ, କ'ଣ କେତେ ଚାହାନ୍ତି?
ଏଠି ତ ପ୍ରାୟ 2.5 ବର୍ଷ ହେଲା ହାତୀର ଉପଦ୍ରବ ଚାଲିଛି। ପ୍ରଶାସନ କିମ୍ବା କୌଣସି ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଏ ବିଷୟରେ କିଛି ଧାରଣା ଦେଉନାହାନ୍ତି। ଆମେ ଯେତେ ମାତ୍ରାରେ କହିଲେ ମଧ୍ୟ ସେମାନେ ମନ ଇଚ୍ଛା କାରବାର କରୁଛନ୍ତି। ଆଉ କହିଲେ ତୁମେ କହୁଛନ୍ତି ନା ତୁମେ ଯାଇ ରେଞ୍ଜର କୁହ, ଡିଏଫଓ କୁହ, କଲେକ୍ଟର କୁହ। ଆମେ କ'ଣ କରିବୁ? ହାତୀକି ଆମେ କ'ଣ ଘୋଡ଼େଇ ପାରିବୁ? ଆମେ ଘୋଡ଼େଇ ପାରିବୁ ବୋଲି କହୁଛନ୍ତି। ଏମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଏମିତି ଆମର ଆମେ ଯେଉଁ ଋଣ ବାଡ଼ି କରି ଚାଷ କରି ଇଏ କରୁଛୁ, ମାନେ ଚାଷବାସ କରୁଛୁ ପେଟ ପୋଷିବା ପାଇଁ, ତ ବର୍ତ୍ତମାନ ଆମର ମେରୁଆଡ଼ ଭାଙ୍ଗି ଯାଇଛି। ତ ଏଥିପାଇଁ କି ପ୍ରଶାସନ ଆମ ପାଇଁ କିଛି ସାହାଯ୍ୟ ସହଯୋଗ କରିବ ବୋଲି ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ କହିଥିଲୁ।
ନିଶ୍ଚିତ ଭାବେ ଯାହା ଭାଇ କହୁଥିଲେ କି ସେମାନେ ବନ ଅଧିକାରୀଙ୍କୁ ଜଣାଇଥିଲେ, ଅବଗତ କରିଥିଲେ, କିନ୍ତୁ ବନ ଅଧିକାରୀଙ୍କର ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। କାହିଁକିନା କହିବା ଯଦି ଏହି ଦାୟିତ୍ୱ ହେଉଛି ବନ ଅଧିକାରୀଙ୍କର, ଯିଏ ହାତୀ ଆସିଲା ହାତୀକୁ ଘୋଡ଼େଇବା ଦାୟିତ୍ୱ ହେଉଛି ବନ ଅଧିକାରୀଙ୍କର। ଆଉ ଭାଇ ଅଛନ୍ତି, କ'ଣ କହିବେ ଭାଇ, କେମିତି ଦେଖୁଛନ୍ତି, କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କର, କ'ଣ କହିବେ?
ଦୀର୍ଘ 4 ବର୍ଷ ହେଲାନି ଆମର ଜମିରେ ନଷ୍ଟ ହେଉଛି। ହାତୀ, ବାରହା, ବିଭିନ୍ନ ପ୍ରକାର ଜନ୍ତୁ ଆସିକିରି ନଷ୍ଟ କରୁଛନ୍ତି। ଆମେ ବହୁତ ଟଙ୍କା ଖର୍ଚ୍ଚ କରୁଛୁ। ଏ ଗାର୍ଡ଼, ରେଞ୍ଜର ଏମାନେ ସବୁ କହୁଛେ ଆପ୍ଲିକେସନ୍ ଲେଖିକି ଦିଅନ୍ତୁ। ଆମେ ଆପ୍ଲିକେସନ୍ ଦେଉଛୁ, ଆମର 75% ଲୋକସାନ ହେଉଛି, ଆମକୁ 25% ଦେଉଛନ୍ତି। ଯେମିତିକି ଆମେ ଉର୍ଦ୍ଧ୍ୱରେ ହେଇପାରୁନୁ। ଚାଷ କରିକିରି ଋଣ ବାଇ ଋଣ ହେଇକିରି ଆମେ ରହିଛୁ। ଆମର କୌଣସି କିଛି ସାହାଯ୍ୟ କିଏ କୌଣସି କରିପାରୁନାହାନ୍ତି। ଆମେ ଲକ୍ଷେ ଖର୍ଚ୍ଚ କରିବୁ, ଆମକୁ ତାହିଁରୁ 2 ଟଙ୍କା ମିଳୁଛି। ଏବେ ବି ବର୍ତ୍ତମାନ ଆମର ସେଇ ଅବସ୍ଥା ହେଇଛି। ଆଉ ଆମେ ଅନୁରୋଧ କରୁଛୁ, କାଲି ବି ଆମେ ଯିବା ଜିଲ୍ଲାପାଳ ପାଖକୁ ଯାଇଥିଲୁ, ସମସ୍ତି ସବୁ ଦେଇକିରି ଆସିଛୁ। ସେଇଟା ଆପଣଙ୍କର କୃତଜ୍ଞତାରେ କ'ଣ କିସ କରିକିରି ଆମକୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବେ କାଲି ମଧ୍ୟ ସେମାନେ ଜିଲ୍ଲାପାଳଙ୍କ ଅଫିସରେ ଯାହାଙ୍କର ତାଙ୍କର ଅଭିଯୋଗ ରହୁଛି ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି କିନ୍ତୁ ଧାନ ଫସଲରୁ କିଛିଟା ମିଳୁନି। କାହିଁକିନା ବର୍ଷା କଥା କହିବା କିମ୍ବା ହାତୀ କଥା କହିବା କିମ୍ବା ବାରହା କଥା କହିବା, ଏ ଯେଉଁ ଗଞ୍ଜାମ ଜିଲ୍ଲା ଚାଷୀମାନଙ୍କ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଯାଇଛି। ଯେହେତୁ ଗୋଟେ ଚାଷ କାର୍ଯ୍ୟ କରନ୍ତି ଏମାନେ, ଚାଷ ଯାହାକି ବିଲରେ ଯାହା ଅର୍ଜିତ ଆଣିଛନ୍ତି ତାଙ୍କର ପେଟ ପୋଷନ୍ତି, କିନ୍ତୁ ସେ ପେଟ ଗୋଟେ ପ୍ରକାର ଯେଉଁ ପେଟ ପାଟଣା କଥା ମଧ୍ୟ ମରିଯାଇଛି। ଗୋଟେ କଥା କହିବା କଥା, ଏ ମହିଳା ଅଛନ୍ତି, ମହିଳାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କେମିତି ହାତୀ ଘୋଡ଼ୁଛନ୍ତି? ଦେଖିବା ଯଦି ରାତି ତମାମ ଆପଣ ଉଜାଗର ରହୁଛନ୍ତି ହାତୀ ଘୋଡ଼ା ପାଇଁ, ଯେହେତୁ ଧାନ, କ'ଣ କହିବେ?
ଆଉ ହାତୀ ଘୁଡ଼ି ଘୁଡ଼ି ତ କିଏ ହେଲେ ଯାଉନାହାନ୍ତି ଆଉ ଘୁଡ଼ିବାକୁ। ଆଉ ଗୋଟେ ଦିନ 2 ଦିନ ଆଇଲେ, ଆଉ ଆଇଲାକୁ ସବୁ ଖାଇଦେଲେ। ଆଉ କ'ଣ ଅଛି କି ଦେଖିଲା ବେଳକୁ ଆଉ କ'ଣ କରିବା, ସବୁ ସରିଗଲା ବୋଲିକି ଏବେ ଆସୁନାହାନ୍ତି ବିସ୍ତାପ ହେଇକି। ଆଉ ଗଲା ବର୍ଷ ହେଲା।
କେତେ ଭରଣ ବିଲରେ କେତେ ଭଲ ବିଲରେ ଚାଷ କରିଥିଲେ ଆପଣ, ଆଉ କ'ଣ କହିବେ?
5-6 ବଣ ଚାଷ କରୁଥିଲୁ। ଆଉ ଗଲା ବର୍ଷ ହେଲେ ମିଳିଲାନି ଟିକେ, ହେଲେ ସବୁ ଖାଇଦେଲେ। ଆଉ ଏ ବର୍ଷ ହେଲେ ସବୁ ଖାଇଦେଲେ।
ନିଶ୍ଚିତ ଭାବେ କହିବା ଗୋଟେ ପ୍ରକାର ଯେଉଁ ହାତୀ ଆତଙ୍କ, ଏଇ ଯେଉଁ ଆମେ ଗ୍ରାଉଣ୍ଡ ଜିରୋରେ ଆପଣ ରିପୋର୍ଟ ଦେଖାଉଛୁ, ଯେହେତୁ ବିଭିନ୍ନ ପ୍ରକାର ଚାଷୀଙ୍କର ସମସ୍ୟା ନେଇ ଆମେ ଯେଉଁଭଳି ଭାବେ ଗୋଟେ ସ୍ୱର ଉଠେଇଛୁ, ଯେହେତୁ ଦେଖିବା ବାରହା ଆକ୍ରମଣ କଥା କହିବା, ହାତୀ ଆକ୍ରମଣ କଥା କହିବା କିମ୍ବା ଚାଷ ଜମିରେ ପାଣି କଥା କହିବା, ବିଭିନ୍ନ ପ୍ରକାର ଚାଷୀଙ୍କ ସମସ୍ୟାକୁ ଆମେ ଆପଣଙ୍କ ସରକାରଙ୍କ ନିକଟରେ ଆମ ସ୍ୱର ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ଯେହେତୁ ଏ ଯେଉଁ ଅଛି ଏ ଗାଁର ମେଦିନୀପୁର ଆଉ ଯେଉଁ ଟମଣାପଲ୍ଲୀ ଯେଉଁ ଗାଁ ଅଛି, ଟମଣା ଗାଁର ପ୍ରକାର ମଧ୍ୟ ସେମାନେ ଦେଖିବା। ତ ଆଉ ଜଣେ ଯୁବକ ଅଛନ୍ତି, କ'ଣ କହିବେ ଭାଇ? ଦେଖିବା ଆପଣ ଯଦି ଏ ଗାଁର ଜଣେ ଯୁବକ, ତ କ'ଣ ଆପଣ ଯଦି ଦେଖୁଛନ୍ତି, ଆପଣ ବି ମଧ୍ୟ ହାତୀ ଘୋଡ଼ା ଆସୁଛନ୍ତି, କ'ଣ କହିବେ?
ନାଇଁ, ସର୍ବପ୍ରଥମେ ମୁଁ କହିବି ପ୍ରଶାସନକୁ ତ ଯେତେ ପ୍ରକାର ଏଥିରେ ଯେଉଁ ଆମର ଫରେଷ୍ଟ ଗାର୍ଡ଼ ଯେଉଁ ଜଗିବାକୁ ଆସୁଛନ୍ତି, ତ ସେମାନେ ବୋଧହୁଏ ଜଗୁଛନ୍ତି କି ନ ଜଗୁଛନ୍ତି ମୁଁ କହିପାରିନି, ବୋଧହୁଏ ଜଗୁଛନ୍ତି। କିନ୍ତୁ ହାତୀ ତ ଆମେ ଗଢ଼େଇ ପାରିବାନି। କିନ୍ତୁ ସେମାନେ ଯଦି ପ୍ରଶାସନ ଯଦି ଚେଷ୍ଟା କରିବ, ସେମାନଙ୍କୁ କିଭଳି ଭାବରେ ବାହାରକୁ ନିଆଯିବ ବା ଯେପରି ସେମାନଙ୍କୁ ଆଭ୍ୟନ୍ତରୀଣ ଭିତରକୁ ଯେପରି ଫସଲ ଯେମିତି ନଷ୍ଟ ନ ହେବ, ସେ ପ୍ରକାର ଯଦି ବ୍ୟବସ୍ଥା କରିବେ। ତାପରେ ମଧ୍ୟ ଆମର 3-4 ବର୍ଷ ମଧ୍ୟରେ ଯେତେ ଫସଲ ନଷ୍ଟ ହୋଇଛି, ପ୍ରଶାସନ ଆମର କିଛି ବି ମାନେ ଯେତିକି ପଇସା ଆମେ ଖର୍ଚ୍ଚ କରୁଛୁ, ତ ତଦନୁସାରେ କିଛି କମ୍ ସେ କମ୍ ହିଁ ଦେଉଛି। ମିନିମମ୍ ଦେଖିବାକୁ ଗଲେ 90% ଆମେ ଖର୍ଚ୍ଚ କରୁଛୁ, କିନ୍ତୁ ସେଥିରେ ଆମକୁ 10% ବା 20% ମିଳୁଛି। ତ ଚାଷୀ ସେଥିପାଇଁ ହତାଶ, ନିରାଶ, ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ସେମାନେ ସେଥିପାଇଁ ଆଜିକାଲିର ଚାଷୀମାନେ ଆତ୍ମହତ୍ୟା କରିବାରେ ଲାଗିଛନ୍ତି। ତ ଏଥିରେ ମୁଁ ପ୍ରଶାସନକୁ ଅନୁରୋଧ କରିବି, ତ ସେମାନେ ଯେଉଁ ଆମର ଯେତେବେଳେ ଫସଲ କ୍ଷତି ହେଇଛି, ତାର ଯଦି ଭରଣ ପୋଷଣ ଯଦି ଆମକୁ ଉଚିତ ପରିମାଣରେ, ଉଚିତ ନିଷ୍ପତ୍ତି ନେଇ ଉଚିତ ପରିମାଣରେ ଯଦି ଆମକୁ ଦେବେ, ତ ଆମର ଚାଷୀ ଭାଇମାନେ ନିଶ୍ଚିତ ଉପକୃତ ହେବେ। ଏଥିପାଇଁ ମୁଁ ପ୍ରଶାସନକୁ ଧନ୍ୟବାଦ।
ଯେ ଶୁଣିଥିଲେ ଯୁବକଙ୍କର ପ୍ରତିକ୍ରିୟା, ଯେହେତୁ କହିବା ଯେ 90% ଯେଉଁ ଏଥିରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ 10%ର ଦାନା ମଧ୍ୟ ମିଳୁନି ସେମାନଙ୍କୁ। କହିବା ଯଦି ଆମର ଗୋଟେ ପ୍ରୟାସ ଚାଲିଛି ଏ ଭାଗ୍ୟପ୍ରଭା ନ୍ୟୁଜ୍ ତରଫରେ କି ଯେହେତୁ ଚାଷୀମାନଙ୍କର ଯେଉଁ ସ୍ୱର ଅଛି ସରକାରଙ୍କ ନିକଟରେ ପଠାଇବା, କି ସ୍ୱର କେତେ ଦୂର ସରକାରଙ୍କ ପାଖରେ ପହଞ୍ଚିବ ତାହା ଜଣାପଡ଼ିବ। କିନ୍ତୁ ଏ ଯେଉଁ ପ୍ରକାର କହୁଛନ୍ତି ଯେଉଁ ଚାଷୀ ଆତ୍ମହତ୍ୟା କଥା ଉଠୁଛି ପ୍ରସଙ୍ଗ, ଗୋଟେ ବଡ଼ ପ୍ରଶ୍ନ ଥିଲେ ପ୍ରଶାସନର ଦୃଷ୍ଟି ଅଢ଼ୁଆଳରେ ମଧ୍ୟ ଏଇ ଗାଁ ମଧ୍ୟ ଅଛି। କହିବା ଯେ ଚାଷ ଜମି ମାନେ ଯେଉଁ ହାତୀ ଆସି ନଷ୍ଟ କରିଛି, ଏ ଚାଷ ଯେଉଁ ଜମିମାନଙ୍କୁ ନେଇ ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ, ବନାଧିକି ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଦେଖା ନାହିଁ। ତ କେବେ ସେମାନଙ୍କ ଦେଖା ପଡ଼ିବ ଆଉ ଚାଷୀମାନଙ୍କ ଦୁଃଖ କେବେ ସରକାରଙ୍କ ନିକଟରେ ପହଞ୍ଚିବ, ତାହା ଦେଖିବା ବାକି ରହିଲା। ମେଦିନୀପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ଭୀଷ୍ମ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।